ଯଦି ଦେଖିବା, ଆଜି ଆମେ ଜୋନ୍ 2, ଜୋନ୍ 3, ଜୋନ୍ 4 ଏ ତିନିଟାକ ଜୋନ୍ର ଗୋଟେ ଜୋନାଲ୍ ମିଟିଂ ହେଇଥିଲା ଅନୁଗୁଳ ନିର୍ବାଚନ ମଣ୍ଡଳୀରେ। ସଂଯୁକ୍ତା ସିଂହ ମ୍ୟାଡ଼ାମ୍ ଥିଲେ ଆଉ ଦଳର ବି ବରିଷ୍ଠ ପଦପଦବୀରେ ଥିବା ସମସ୍ତେ ନେତା ଓ ନେତୃବୃନ୍ଦ ମଧ୍ୟ ଥିଲେ। ଯଦି ଦେଖିବା, ଆଜି ଗୋଟେ ମହା ମିଳନ ହେଇଥିଲା ଏଇ ଯେଉଁ ବିଜୁ ଜନତା ଦଳ ପରିବାରର ଏଇ ଜୋନ୍ 2, ଜୋନ୍ 3, ଜୋନ୍ 4ର ସବୁ କର୍ମୀମାନଙ୍କ ମଧ୍ୟରେ। ସେ ଦର୍ଶାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବିଧାୟକ ପ୍ରାର୍ଥିନୀ ଯିଏ ହେଇଛନ୍ତି ସଂଯୁକ୍ତା ମ୍ୟାଡ଼ାମ୍ ଆଉ ମୋ ଉପରେ ତାଙ୍କର ଦୃଢ଼ ବିଶ୍ୱାସ ରହିଅଛି। ତାପରେ କହିବି, ଯଦି ମୁଦ୍ଦା ଉପରେ କହିବେ, ଯେଉଁ ବିଗତ 25 ବର୍ଷ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କ୍ଷେତ୍ରରେ ଯଦି ଦେଖିବେ କିଛି ନା କିଛି ଯୋଜନା ଦେଇ ବ୍ୟକ୍ତିଗତ ଭାବରେ ଯଦି ଦେଖିବେ ଗୋଟେ ଗୋଟେ ପରିବାରକୁ ସଶକ୍ତ କରିଛନ୍ତି। ସେ ନାରୀ ସଶକ୍ତିକରଣ ହେଉ କିମ୍ବା ଷ୍ଟୁଡେଣ୍ଟମାନଙ୍କର ସ୍କଲାରସିପ୍ ହେଉ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ହେଉ, ଏ ଯେଉଁ ଭଳିଆ ଯୋଜନା କରିକି ସେ ସମସ୍ତଙ୍କର ଖ୍ୟାଲ ରଖୁଛନ୍ତି, ସମସ୍ତଙ୍କର କଥା ବୁଝୁଛନ୍ତି। ଆଗାମୀ ଦିନରେ ଗୋଟେ ୟୁଥ୍ ହିସାବରେ ମୁଁ କହିବି, ଆମର ଯୁବକମାନଙ୍କ ପାଇଁ ଆମେ ନିଶ୍ଚୟ ଆହୁରି ବହୁତ ଅନେକ ଯୋଜନା ଅଛି ଯେଉଁଟାକି ଆମେମାନେ କରିବୁ। ଆଗାମୀ 10 ବର୍ଷର କାମ 5 ବର୍ଷରେ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କହିଛନ୍ତି। ଏଇ ଅଞ୍ଚଳ ଯୁବକମାନଙ୍କୁ ଆହୁରି କେଉଁ ଭଳିଆ ଆମେ ସ୍କିଲଫୁଲି ଡେଭଲପ୍ କରିବୁ, ତାଙ୍କୁ ଆହୁରି ଯେଉଁ ଭଳିଆ ଇଣ୍ଡଷ୍ଟ୍ରି ଅଛି ଏଇ ଦୁଇଟାକ ଅନଡିଭାଇଡ଼େଡ଼ ଡିଷ୍ଟ୍ରିକ୍ଟ, ଢେଙ୍କାନାଳ, ଅନୁଗୁଳ ଅନଡିଭାଇଡ଼େଡ଼ ଡିଷ୍ଟ୍ରିକ୍ଟ, ତାଙ୍କୁ କେମିତି ପ୍ରଥମେ ଆଗ ଯେମିତି ଏମ୍ପ୍ଲୟମେଣ୍ଟ ପାଇବା ପାଇଁ ଯେମିତି ଆଗ ଯୋଗ୍ୟତା ହେବେ, ତାହା ମୁଁ ଦିଲ୍ଲୀ ଦରବାରକୁ ନିଶ୍ଚୟ ପହଞ୍ଚେଇବି। ତାଙ୍କୁ ସ୍କିଲଫୁଲି କେମିତି ଡେଭଲପ୍ ତାହା ମଧ୍ୟ ଦିଲ୍ଲୀ ଦରବାରରେ ପହଞ୍ଚେଇବି, ତାଙ୍କୁ ସୁବିଧା କରିବି। ଏହା ହେଉଛି ମୋର ମେନ୍ ମିଶନ ଆଣ୍ଡ ଭିଜନ୍ ଯଦି କହିବେ, ସେ ହେଉଛି ମେନ୍ ଭିଜନ୍। ଆଉ ଗୋଟେ ଡକ୍ଟର ହିସାବରେ ମଧ୍ୟ ଆହୁରି କେମିତି ଡକ୍ଟରମାନେ ତ ଆସି ସାରିଲେଣି, ଟ୍ରାନ୍ସଫର୍ମେସନ୍ ବି ହେଇସାରିଛି। 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ମଧ୍ୟ ଟ୍ରାନ୍ସଫର୍ମେସନ୍ ବି କରିଛନ୍ତି, ଶିକ୍ଷା ସ୍ୱାସ୍ଥ୍ୟ ଏସବୁରେ କରିଛନ୍ତି। ଆଗାମୀ ଦିନରେ କେମିତି ଆମେ ଆହୁରି ସୁପର ସ୍ପେଶାଲିଟି ଡକ୍ଟର ଆଣିବୁ ଏଇ ଦୁଇଟା ଅଞ୍ଚଳକୁ, ତାର ମଧ୍ୟ ମୁଁ ପ୍ରତିଶ୍ରୁତି ଦେଉଛି। ଏହା ରହିବ ମୋର ଯୋଜନା।
ଅନୁଗୁଳ ନିର୍ବାଚନ ମଣ୍ଡଳୀର ଆଶୀର୍ବାଦ ସମାବେଶ ବହୁ ବିପୁଳ ସଂଖ୍ୟାରେ ଯୋଗଦାନ କରିଥିଲେ। ଆମର ମହିଳା, ଯୁବକ, ବୃଦ୍ଧ, ବୃଦ୍ଧା ସମସ୍ତେ ବି, ସମସ୍ତଙ୍କର ବହୁତ ସହଯୋଗ ଥିଲା ଏବଂ ମୋ ଅନୁଗୁଳର ବିକାଶ କରିବି ବୋଲି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଥମ ବିଧାୟକ ମହିଳା ପ୍ରାର୍ଥୀ ଭାବେ ପଠାଇଛନ୍ତି। ମୁଁ ଅନୁଗୁଳର ବିକାଶ କରିବି ଏବଂ ମହିଳାମାନଙ୍କର ଉନ୍ନତି କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ତାଙ୍କୁ ଜିତେଇ ଆଣିବୁ ଏବଂ ଡବଲ ସଂଖ୍ୟାରେ ଭୋଟ ଦେଇକି ସମସ୍ତଙ୍କୁ ପ୍ରାର୍ଥନା କରୁଛି, ସମସ୍ତେ ଜୟଯୁକ୍ତ କରାଇବେ।
ଅନୁଗୁଳରେ ବହୁତ ସମସ୍ୟା ଅଛି। କେଉଁ ସମସ୍ୟା ନେଇକି ଆପଣ ଲୋକମାନଙ୍କ ପାଖରେ ପହଞ୍ଚିବେ, କେମିତି ନିର୍ବାଚନ ବୈତରଣୀ ପାର କରିବେ ବୋଲି ଆପଣ ଭାବୁଛନ୍ତି?
ପ୍ରଥମେ ସ୍ୱାସ୍ଥ୍ୟ, ରାସ୍ତା, ଗମନାଗମନ, ମହିଳାମାନଙ୍କର ବିକାଶ ନିମନ୍ତେ ସବୁଥିରେ ମୁଁ ସହଯୋଗ କରିବି।